କର୍କଟ ଏକ ସାଂଘାତିକ ରୋଗ। ଠିକ୍ ସମୟରେ ଚିହ୍ନଟ ହେବା ପରେ ମଧ୍ୟ ଏହି ରୋଗରୁ ମୁକ୍ତି ପାଇବା ଅତ୍ୟନ୍ତ କଷ୍ଟକର। ଆପଣ ବ୍ଲାଡର କର୍କଟ ବିଷୟରେ ଜାଣିଛନ୍ତି କି? ମହିଳାଙ୍କ ଅପେକ୍ଷା ପୁରୁଷମାନଙ୍କଠାରେ ଏହି କର୍କଟ ରୋଗ ହେବାର ଆଶଙ୍କା ଅଧିକ ଥାଏ। ଯଦି ଏହି କର୍କଟ ପ୍ରାରମ୍ଭିକ ଅବସ୍ଥାରେ ଚିହ୍ନଟ ହୁଏ, ତେବେ ଏହା ବିସ୍ତାରରୁ ରକ୍ଷା କରାଯାଇପାରିବ। ଆଜି ଆମେ ଏହି ଆର୍ଟିକଲରେ ଏପରି କିଛି ଲକ୍ଷଣ କହିବୁ, ଯାହା ସାହାଯ୍ୟରେ ଆପଣ ଏହି ରୋଗର ସାଂଘାତିକ ପରିଣାମକୁ ଏଡ଼ାଇ ପାରିବେ। ଆପଣଙ୍କ ମୂତ୍ରରେ ପରିବର୍ତ୍ତନ ବ୍ଲାଡର କର୍କଟ ଆରମ୍ଭରେ ଦେଖାଯାଏ। ଏହି ସମୟରେ ପରିସ୍ରାର ପଞ୍ଝାରେ ପରିବର୍ତ୍ତନ ହୋଇପାରେ। ଏହାର ବ୍ୟତୀତ ପରିସ୍ରା ସହିତ ରକ୍ତସ୍ରାବ ମଧ୍ୟ ହୋଇପାରେ। ସିଗାରେଟ ଟାଣିବା ଦ୍ୱାରା ବ୍ଲାଡର କର୍କଟ ହେବାର ଆଶଙ୍କା ଥାଏ। ଯଦି ଏହି କର୍କଟ ରୋଗର ବିସ୍ତାର ପୂର୍ବରୁ ଚିହ୍ନଟ ହୁଏ, ତେବେ ଏହାର ଚିକିତ୍ସା ସମ୍ଭବ। ଧ୍ୟାନ ଦେବା କଥା ହେଉଛି, ଯଦି ଆପଣଙ୍କର ପରିସ୍ରାର ରଙ୍ଗ ବଦଳୁଛି କିମ୍ବା ରଙ୍ଗୀନ ହୋଇଯାଉଛି ଏବଂ ରକ୍ତ ଆସୁଛି, ତେବେ ତୁରନ୍ତ ଡାକ୍ତରଙ୍କ ସହିତ ପରାମର୍ଶ କରିବା ଉଚିତ। ଯଦି ଆପଣ ବେଳେବେଳେ ତଳ ପେଟରେ ଯନ୍ତ୍ରଣା ଅନୁଭବ କରୁଛନ୍ତି, ତେବେ ଏହାକୁ ହାଲୁକା ଭାବେ ଗ୍ରହଣ କରନ୍ତୁ ନାହିଁ। ଏହା ସହିତ ପରିସ୍ରାରେ ଜଳୁଥିବା ସମ୍ବେଦନଶୀଳତା ମଧ୍ୟ ମଧ୍ୟବର୍ତ୍ତୀ ସମୟରେ ଆସିବା ମଧ୍ୟ ବ୍ଲାଡର କର୍କଟ ରୋଗର ଆରମ୍ଭ ହୋଇପାରେ। ଯେଉଁମାନେ ଅଧିକ ଧୂମପାନ କରନ୍ତି, ସେମାନଙ୍କ ପାଇଁ ଏହି କର୍କଟ ରୋଗର ଆଶଙ୍କା ଅଧିକ ଥାଏ। ଏହା ସହିତ 60ରୁ 70 ବର୍ଷ ବୟସର ଲୋକମାନେ ମଧ୍ୟ ଏହି ରୋଗର ଆଶଙ୍କା ଅଧିକ। ବ୍ଲାଡର କର୍କଟରୁ ରକ୍ଷା ପାଇବା ପାଇଁ ଉପାୟ ହେଉଛି ନିଜକୁ ଯଥାସମ୍ଭବ ହାଇଡ୍ରେଟ୍ ରଖିବା ସହ ଧୂମପାନ ବନ୍ଦ କରିବା ଉଚିତ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।